ପ୍ରଭୁ, ଆଜି ଭାରତବର୍ଷରେ, ବିଶ୍ୱରେ ଯେଉଁ ଚାରିଆଡ଼େ ଘନଘଟା ଲାଗିଛି, ଯୁଦ୍ଧ ଲାଗିଛି, ତେଣୁ ଆପଣ ନିଜେ ହିଁ ୟାକୁ ସମାପନ କରିପାରିବେ ମହାପ୍ରଭୁ। ଆଉ କେହି ଜଗତରେ ନାହିଁ ଯିଏ ଏ ସମସ୍ତ ସଙ୍କଟକୁ ଦୂରୀଭୂତ କରିବ। ଏ ଦୁର୍ଦିନରେ ଆମେ ଆଜି ଆପଣଙ୍କ ପାଖରେ ଆମର ପ୍ରାର୍ଥନା, ହେ ମହାପ୍ରଭୁ, ତୁମ ପାଖରେ ମୋର ପ୍ରାର୍ଥନା, ଏତିକି ଆକୁଳ ନିବେଦନ, ଏ ଉଜୁଡ଼ା ସଂସାରକୁ, ଏ ବିଶ୍ୱକୁ ଆପଣ ସଜାଡ଼ି ଦିଅନ୍ତୁ ମହାପ୍ରଭୁ, ସଜାଡ଼ି ଦିଅନ୍ତୁ। ସବୁ ଶୋକ ସନ୍ତାପ ବ୍ୟଥା ବିଚ୍ଛେଦର ଯନ୍ତ୍ରଣା ସହିବାକୁ ଶକ୍ତି ଦିଅ। ପୁନଃ ପ୍ରେମ ମମତାରେ ମୁଖରିତ ହୋଇ ଉଠୁ ମହା ବିଧ୍ୱସ୍ତ ସଂସାର। ତେଣୁ ଅଭିଶପ୍ତ ଅତୀତ ଗର୍ଭରୁ ହେଉ ନବଜୀବନର ଉନ୍ମେଷ। ହେ ବିଶ୍ୱନିୟନ୍ତା, ଆମେ ପୁଣି ସମର୍ଥ ହଉ ବିଶ୍ୱର ବଡ଼ ଦାଣ୍ଡରେ ଜାତିର ନନ୍ଦିଘୋଷ ଟାଣିବାକୁ। ହେ ଚୌବାହା, ଶରଣାଗତର ତୁମେ ହେଉଛ ଏକମାତ୍ର ସାହା। ତେଣୁ ଗଜପତି ମହାରାଜ ଆଜି ଧୀରେ ଧୀରେ ରଥରୁ ଓହ୍ଲେଇ ତାମଯାନରେ ବିରାଜମାନ କଲେଣି ଏବଂ ଶ୍ରୀନଅର ଅଭିମୁଖେ ଏ ତାମଯାନ ଚାଲିଯିବ। ଏବଂ ସମସ୍ତଙ୍କର ଦ୍ୱିତୀୟ ପର୍ଯ୍ୟାୟ କାମ ସରିଗଲା ପରେ ସମସ୍ତେ ସଜବାଜ ହେଲେଣି, କେତେବେଳେ ରଥ ଗଡ଼ିବ ଆଉ ରଥ ଟିକେ ଆମେ ଟାଣିବା। ତେଣୁ ଏ ଯେଉଁ ରଥ ଗଡ଼ିବାର ପ୍ରସଙ୍ଗ ଆପଣ ଦେଖିବେ ଯେ ଆପଣ ରଥ ଗଡ଼ିବା ବେଳେ ରଥର ଗୋଟେ ତିନି ପ୍ରକାରର ଜଣାପଡ଼େ ଯେ ରଥ ଯେତେବେଳେ ଆମେ ପ୍ରଥମେ ଧରିବା, ସେତେବେଳେ ଆମକୁ ଲାଗିବ ଯେ ରଥକୁ ଆମେ ଟାଣିବା ଆରମ୍ଭ କଲୁ। ଆଉ କିଛି ସମୟ ପରେ ଲାଗିବ ଯେ ରଥକୁ ଆମେ ଟାଣୁନୁ, ଧାତ ପକେଇଛୁ, ରଥ ତାର ଚାଲିଛି। ଆଉ କିଛି ସମୟ ପରେ ଆପଣଙ୍କୁ ଲାଗିବ ଯେ ରଥ ମୁଁ କେବଳ ଧରିଛି ଆଉ ରଥ ମୋତେ ଭିଡ଼ି ନେଉଛି। ତେଣୁ ଏଇ ଯେଉଁ ତିନି ପ୍ରକାର ଧାରଣା ହୁଏ, ମୁଁ ବି ରଥ ଭିଡ଼ିଛି, ମୋତେ ବି ସେଇଭଳି ଲାଗେ। ତେଣୁ ରଥ ଭିଡ଼ିବା ଭିତରେ ଏଇସବୁ ଯେଉଁ ଲୋକମାନଙ୍କ ଭିତରେ ଭାବନା ଥାଏ ଯେ ରଥ ଟିକେ ନ ଗଡ଼େଇଲେ, ରଥ ଟିକେ ନ ଭିଡ଼ିଲେ ମନରେ ଶାନ୍ତି ଆସେନି। ହେ ମହାପ୍ରଭୁ, ଆପଣଙ୍କୁ ନ ଛୁଇଁଲୁ ନାହିଁ, କିନ୍ତୁ ଟିକେ ରଥ ଦଉଡ଼ିକି ଛୁଇଁଦେଲେ, ଆପଣ ପୁରା ରଥ ଦଉଡ଼ିରେ ସଂଲଗ୍ନ ଅଛନ୍ତି। ତେଣୁ ସେ ରଥ ଦଉଡ଼ି ଟିକେ ଟାଣିଦେବା ପାଇଁ ସମସ୍ତଙ୍କ ମନ ଭିତରେ ଅନେକ ପ୍ରକାରର ଭାବନା ଥାଏ, ଅନେକ ପ୍ରକାରର ଇଚ୍ଛା ଥାଏ ଯେ ରଥ ଟିକେ ଆମେ କେମିତି ଟାଣିବା। ସେଇ ସୁଅବସର ଆସୁଛି, ସେଇ ସୁଅବସର ବେଳ ପାଖେଇ ଆସିଛି। ତେଣୁ ରଥ ଚକ ଗଡ଼ିବ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଉତ୍ତାଳ ଜନସମୁଦ୍ର, ଥାଳି ମାରିଦେଲେ ଥାଲି ଚାଲିଯିବ। ଏବଂ ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜ ଫେରୁଛନ୍ତି ଏବଂ ରଥ ବଡ଼ଦାଣ୍ଡରେ ଛୁଇଁ ଘୋର ଘର ଘର ନାଦରେ ଚତୁର୍ଦିଶ ପ୍ରକମ୍ପିତ କରି ଆଗକୁ ଆଗକୁ ଗଡ଼ିବ। ତେଣୁ ଏଇ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ମହାନ ଏ ଜାତିର ସଂସ୍କୃତି, କି ମହାନ ଏ ପରମ୍ପରା, ଅନାବିଳ ଶାଶ୍ୱତ ପ୍ରେମର ଏକ ମହନୀୟ ଭାବ। କମ୍ପୁଛି ଦୁଲୁକୁଛି ବଡ଼ଦାଣ୍ଡ। ରଥ ଦଉଡ଼ିକୁ ଛୁଇଁବାକୁ ସମସ୍ତେ ପାଗଳ ପ୍ରାୟ ହେବେ। ଆପଣମାନେ ଅଳ୍ପ ସମୟ ପରେ ଦେଖିବେ ବଡ଼ଦାଣ୍ଡରେ ଜନସ୍ରୋତକୁ ଆଡ଼ି ଗଡ଼ି ଚାଲିବ ମହାପ୍ରଭୁଙ୍କର ଦିବ୍ୟ ରଥ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ, ଯେଉଁ ରଥରେ ସମସ୍ତ ଦେବଦେବୀମାନେ ଅପେକ୍ଷା କରିଛନ୍ତି। ଗାଁରେ ଯେତେବେଳେ ଭୋଗ ଲଗାଇବାକୁ ଯାଆନ୍ତି, କୌଣସି ମହାପ୍ରସାଦ ନିଅନ୍ତି, ସେତେବେଳେ କୁହାଯାଏ ସମସ୍ତ ଦେବଦେବୀମାନେ ରଥକୁ ଚାଲିଗଲେଣି। ତେଣୁ ରଥରୁ ଫେରିବା ପାଇଁ ଫେରିଲେ ତମେ ଗାଁରେ ସବୁ ମହାପ୍ରସାଦ କିଏ ନିର୍ମାଲ୍ୟ ଇତ୍ୟାଦି ସବୁ ସମର୍ପଣ କରିବେ। ଅର୍ଥାତ୍ ପ୍ରତ୍ୟେକ ଦେବଦେବୀମାନେ ଏବଂ ପ୍ରତ୍ୟେକ ଦେବତାମାନେ ଏ ରଥଯାତ୍ରାରେ ସମ୍ମିଳିତ ହୋଇଥାନ୍ତି ଏବଂ ସମସ୍ତେ ବେଶ ବଦଳି ଏଇ ରଥଯାତ୍ରାରେ ମହାପ୍ରଭୁଙ୍କର ଦିବ୍ୟ ରଥକୁ ଛୁଇଁଥାନ୍ତି ଏବଂ ସମସ୍ତେ ସମସ୍ତଙ୍କ ସେବାରେ ଲାଗିଥାନ୍ତି। ଏ ରଥ କେବଳ କାଠର ରଥ ବା ସାଧାରଣ ରଥ ନୁହେଁ। ଏଇ ରଥତ୍ରୟ ସ୍ୱୟଂ ଦାରୁ ବ୍ରହ୍ମଙ୍କର ଆସନ ବିଗ୍ରହ। ଆହା, ମହାପ୍ରଭୁ ଦିବ୍ୟ ସିଂହାସନରେ ଯେଉଁଭଳି ଭାବରେ ବସନ୍ତି, ସେ ଯେମିତି ରତ୍ନ ସିଂହାସନ, ଇଏ ମଧ୍ୟ ମହାପ୍ରଭୁଙ୍କର ଦିବ୍ୟ ଆସନ ବିଗ୍ରହ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ 25 ଅଧ୍ୟାୟରେ ଲେଖା ହେଇଛି, ବର୍ଣ୍ଣନା ଅଛି, ନିଖିଳ ଜଗତର ଆସନ ବା ଆଧାର ସେ ସ୍ୱୟଂ ଆସନ ବିଗ୍ରହ ବା ରଥ। ଏଣୁ ଜଗନ୍ନାଥ ହିଁ ତାଙ୍କର ଯାନ ଅଟନ୍ତି, କାରଣ ତାଙ୍କଠାରୁ ଭିନ୍ନ ଆଉ କିଛି ଆଧାର ରୂପ ଯାନ ନାହିଁ। ଏଣୁ ରଥ ହିଁ ଜଗନ୍ନାଥ। ଠାକୁରମାନଙ୍କୁ ବସ୍ତ୍ରଭୂଷଣରେ ସୁସଜ୍ଜିତ କଲା ପରି ରଥତ୍ରୟକୁ ମଧ୍ୟ ଠାକୁରଙ୍କ ବସ୍ତ୍ର ପରି ବସ୍ତ୍ରଭୂଷଣ କରାଯାଏ। ମହାପ୍ରଭୁ ଯେଉଁ ବସ୍ତ୍ର ପିନ୍ଧନ୍ତି ସେଇ ବସ୍ତ୍ରରେ, ଅର୍ଥାତ୍ ସେଇ ବର୍ଣ୍ଣର ବସ୍ତ୍ରରେ ରଥକୁ ସୁସଜ୍ଜିତ କରାଯାଏ। ମହାପ୍ରଭୁ ପୀତାମ୍ବର, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଦିବ୍ୟ ରଥ ପୀତାମ୍ବର ଲୋହିତ ବର୍ଣ୍ଣରେ ସଜେଇ ଦିଆଯାଏ। ଶ୍ରୀ ବଳଭଦ୍ର ନୀଳାମ୍ବର, ତେଣୁ ତାଙ୍କର ରଥକୁ ନୀଳ ବର୍ଣ୍ଣ ଏବଂ ଲୋହିତ ବର୍ଣ୍ଣରେ ରଥ କନାକୁ ସଜେଇ ଦିଆଯାଏ। ମାଙ୍କ ବର୍ଣ୍ଣ ରଥରେ କଳା ଏବଂ ଲୋହିତ ବର୍ଣ୍ଣର ବସ୍ତ୍ରରେ ସଜେଇ ଦିଆଯାଏ। ତେଣୁ ଏଇ ଯେଉଁ ଏଣୁ ରଥ ହେଉଛନ୍ତି ଜଗନ୍ନାଥ। ଠାକୁରମାନଙ୍କୁ ବସ୍ତ୍ରଭୂଷଣରେ ସଜେଇକି ରଥକୁ ମଧ୍ୟ ସଜେଇ ଦେଲା ପରି, ଅର୍ଥାତ୍ ପ୍ରଭୁ ନୀଳାମ୍ବର ନୀଳବର୍ଣ୍ଣ ସହ ରକ୍ତ ଓ ନୀଳବର୍ଣ୍ଣର ବସ୍ତ୍ର ତାଳଧ୍ୱଜ ରଥରେ ବସ୍ତ୍ର ଆବରଣ କରାଯାଏ ଏବଂ ହଳମୂଷଳ ମହାପ୍ରଭୁ ଧରିଥାନ୍ତି। ସେ ରଥର ଆୟୁଧ ମଧ୍ୟ ହଳମୂଷଳ। ସେହିପରି ନନ୍ଦିଘୋଷ ଦର୍ପଦଳନ ରଥ ମଧ୍ୟ ପ୍ରଭୁଙ୍କର ବସ୍ତ୍ର ସହିତ ସମାନତା ହୋଇଥାଏ। ଏଣୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ, ସ୍ପର୍ଶ କଲେ ଯେଉଁ ଫଳ, ରଥମାନଙ୍କୁ ଦର୍ଶନ କଲେ ଏବଂ ସ୍ପର୍ଶ କଲେ ସେଇ ଫଳ ମିଳେ ବୋଲି ଲୋକମାନଙ୍କର ପ୍ରବଳ ବିଶ୍ୱାସ ରହିଛି। ତେଣୁ ସମସ୍ତେ ବଡ଼ଦାଣ୍ଡରେ ଏତେ ବର୍ଷାରେ ଏତେ ଭିଜି ଭିଜି ଦିନସାରା ଭିଜୁଛନ୍ତି, ତଥାପି ଭ୍ରୂକ୍ଷେପ ନାହିଁ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ରଥଯାତ୍ରାରେ ସମ୍ମିଳିତ ହେବା ପାଇଁ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ, ସୃଷ୍ଟିର ସକଳ ପ୍ରାଣୀଙ୍କର ସକଳ ପଦକ୍ଷେପର ଯେ ପରମ ନିୟନ୍ତ୍ରକ ଏବଂ ସର୍ବାନ୍ତର୍ଯାମୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ଦୃଶ୍ୟ ଗୋଚର ହେଉଛନ୍ତି, ଆପଣ ଦେଖୁଛନ୍ତି। କଳି କଳୁଷ ହାରି କାଳିଆ ସାମନ୍ତ ଅଗଣିତ ଭକ୍ତକୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ଭକ୍ତମାନେ ସମସ୍ତେ ଆଡ଼େଇ ଯାଉଛନ୍ତି, କାଲି କିଏ ଯାଉଛି? କହିଲେ ଜଗନ୍ନାଥଙ୍କର ଇଏ ହେଉଛନ୍ତି ସେଇ ପ୍ରତିନିଧି ଶ୍ରୀ ଗଜପତି ମହାରାଜ, ତାଙ୍କର ଶ୍ରୀନଅରକୁ ଫେରୁଛନ୍ତି। ଏ ଦୁର୍ଲଭ ଦୃଶ୍ୟକୁ ସମ୍ପୂର୍ଣ୍ଣ ସନ୍ଦର୍ଶନ ଉଦ୍ଦେଶ୍ୟରେ ଭଗବାନ ସୂର୍ଯ୍ୟଦେବ ମେଘଖଣ୍ଡ ସମୂହକୁ ଅପସରି ଯିବା ପାଇଁ ଆଜ୍ଞା ଦେଇଛନ୍ତି। ମାତ୍ର ଆଜି ମେଘର ଶ୍ରୀ ଇନ୍ଦ୍ରଦେବ କଥା ମାନି ନାହାନ୍ତି। ସେ ଆଜି ଅହରହ ବର୍ଷା କରି ଚାଲିଛନ୍ତି। ସେ କହିଲେ, ଆଜି ଗୋଟାଏ ଦିନ ସୁଯୋଗ ମିଳିଛି, ସେଦିନ ସିନା ମୁଁ 7 ଦିନ ବର୍ଷା କଲି, କିନ୍ତୁ ସେଦିନ ହାରିଲି। ତେଣୁ ଆଜି ତାର ପ୍ରାୟଶ୍ଚିତ ସ୍ୱରୂପ ଆଜି ଦିନ ତମାମ ବର୍ଷା କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରାକୁ ଧୂଳିଆ ଗୁଣ୍ଡିଚା ନ କରି ଆଜି କାଦୁଆ ଗୁଣ୍ଡିଚା କରିଦେଉଛନ୍ତି। ଆପଣମାନଙ୍କ ଆଗରେ ରଥ ଟଣାରେ ତିନି ରଥକୁ ସମାନ ଗୁରୁତ୍ୱ ଦିଆଯାଏ। ଆପଣ ଦେଖିବେ ରଥ ଟଣା ହେଉଛି ତ କେଉଁ ରଥ ଆଗ ଯିବ, କେଉଁ ରଥ ପଛରେ ଯିବ, ଏମିତି କିଛି ନାହିଁ। ଆପଣ ତିନି ରଥ ଯାକ ସମାନ ଅଧିକାର ପାଇବେ। ରଥ ଖଳାରୁ କାଲି ଯେତେବେଳେ ସିଂହଦ୍ୱାରକୁ ରଥ ଆସିଲା, ସେତେବେଳେ ସମସ୍ତେ ଭାବୁଥିଲେ, ପ୍ରଶ୍ନ ମଧ୍ୟ ମୋତେ ଜଣେ ଜଣେ ପଚାରିଲେ, କହିଲେ ଆଜି ଆଗ କେଉଁ ରଥ ମହାରାଜ ଯିବ? ମୁଁ କହିଲି ଆଗ ଯିବ ନନ୍ଦିଘୋଷ ରଥ। କାରଣ ମହାପ୍ରଭୁ ଯେତେ ଯିଏ ବଡ଼ ହେଲେ ବି ଆଜି ପ୍ରଥମ ଦିନରେ ଯେତେବେଳେ ରଥ ତିଆରି ସାରିଲା, ନନ୍ଦିଘୋଷ ରଥ ଉପରେ ଆଜ୍ଞାମାଳ ବନ୍ଧା ହେଲା, ଜଗନ୍ନାଥ ମହାପ୍ରଭୁ ପ୍ରଥମ ଆଜ୍ଞା ଦେଲେ, ମୋ ରଥକୁ ଆଣି ପ୍ରଥମେ ରଖ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପ୍ରଥମେ ଶ୍ରୀ ଜଗନ୍ନାଥ ଶ୍ରୀ ରଥ ଖଳାରୁ ଶ୍ରୀ ସିଂହଦ୍ୱାରରେ ଦଣ୍ଡାୟମାନ ହେଲା। ଏବଂ ଗୁଣ୍ଡିଚା ଦିନ ଅର୍ଥାତ୍ ଆଜି ତାଳଧ୍ୱଜ ରଥ ପ୍ରଥମେ ଗଡ଼ିବେ। ଆଜି ସମସ୍ତେ ଦେଖିବେ ବଡ଼ ଭାଇ ଶ୍ରୀ ବଳଭଦ୍ର, ଶ୍ରୀ ଶଙ୍କର୍ଷଣ, ଶ୍ରୀ ରାମ, ଶ୍ରୀ ବଳରାମ, ସେ ତାଙ୍କର ରଥ ଆଜି ପ୍ରଥମେ ଗଡ଼ିବ। ବଡ଼ ଭାଇକି ସମ୍ମାନ ଦେବେ ମହାପ୍ରଭୁ ଜଗନ୍ନାଥ। କହିବେ, ଭାଇନା, ହେ ପ୍ରଭୁ, ହେ ବଡ଼ ଅଗ୍ରଜ, ତମେ ଆଗରେ ଚାଲ, ତେଣୁ ମୁଁ ପଛରେ ଯିବି। ତେଣୁ ମହାପ୍ରଭୁଙ୍କର ବଡ଼ ବଡ଼ ଠାକୁରଙ୍କର ବଡ଼ ରଥ ତାଳଧ୍ୱଜ ରଥ ଆଜି ଆଗ ଗଡ଼ିବ। ଏବଂ ଯେଉଁଦିନ ଗୁଣ୍ଡିଚା ଘରଟି ଦକ୍ଷିଣୀ ମୋଡ଼ ହେବ, ସେଦିନ ଦୁଇ ଭାଇ ଯାକ କହିବାରେ ନାଇଁ ନାଇଁ, ଆମ ଭଉଣୀର ରଥଟା ଟିକେ ଆଜି ଆଗ ଗଡ଼ୁ। ତେଣୁ ସେଦିନ ଦର୍ପଦଳନର ରଥ ପ୍ରଥମେ ଗଡ଼ିବ। ତେଣୁ ତିନି ରଥକୁ ସମାନତା ଦିଆଯାଏ। ଆଜି ଆପଣମାନେ ଦେଖିବେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପବିତ୍ର ଘୋଷଯାତ୍ରା ବିଶ୍ୱ ଭ୍ରମଣରେ ବାହାରିଛନ୍ତି ମହାବାହୁ। ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଆସିଛନ୍ତି ବଡ଼ ଠାକୁର।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।